ୱାକଫ ସଂଶୋଧନ ବିଲ୍ ନେଇ ଲୋକସଭାରେ କଥା କଟାକଟି। ପୁରୁଣା ଆଇନ ସବୁଠାରୁ ବିପଜ୍ଜନକ କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଧାରା 40 ଅନୁସାରେ ଯେକୌଣସି ଜମିକୁ ନିଜର ଦାବି କରୁଛି ବୋର୍ଡ। କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳର ଶାଣିତ ଟାର୍ଗେଟ। ସମ୍ବିଧାନକୁ ନଷ୍ଟ କରିବା ଲାଗି ଚାଲିଛି ଚକ୍ରାନ୍ତ। ଲୋକସଭା ନିର୍ବାଚନରେ ଭୋଟ ଗଡ଼ବଡ଼ି ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହେଁ ବିଜେଡି। କହିଲା, ଆୟୋଗ ଦେଇଛନ୍ତି ମେକାନିକାଲ ଉତ୍ତର। ସ୍ୱଚ୍ଛତା ରକ୍ଷା ନିହାତି ଜରୁରୀ। ସାରା ଦେଶର ଏକାଧିକ ନିର୍ବାଚନ ମଣ୍ଡଳୀରେ ଥିଲା ଭୋଟ ତାରତମ୍ୟ। ଭିଭିପାଟ୍ ଇଭିଏମ୍ ମେଳ ଖାଇବା ଦରକାର ବୋଲି ପୁଣି ଦୋହରାଇଲା ଦଳ। 3 ଦିନର ବ୍ୟବଧାନ ପରେ ପୁଣି ବିଧାନସଭା ଅଧିବେଶନ। ଭରତପୁରରେ ରାତି ଅଧରେ ପୋଲିସକୁ ଆକ୍ରମଣ। ରାଜ୍ୟରେ ବଢୁଥିବା ପୋଲିସ ଜନତା ଖଣ୍ଡ ଯୁଦ୍ଧ। ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ବିଜେଡିର ମୁଲତବୀ ପ୍ରସ୍ତାବ। ଚାଷ ସମେତ ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଲୋଚନା। ରାଜଧାନୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ପାତ୍ରପଡ଼ାରେ ବୁଲିଲା ଖଣ୍ଡା। ଦୁଇ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ସେପଟେ ପ୍ରେମିକକୁ କିଡନାପ ଘଟଣାର ମାଷ୍ଟର ମାଇଣ୍ଡ ସାଜିଥିଲା ପ୍ରେମିକା। ଟଙ୍କା ହଡପ ପାଇଁ ଯୁବକଙ୍କୁ କରାଯାଇଥିଲା ଅପହରଣ। ଯୁବତୀଙ୍କ ସହ ଚାରି ସହଯୋଗୀ ଗିରଫ। ଖାରବେଳନଗର ଥାନାରେ ହୋଇଥିଲା ଅଭିଯୋଗ। ସାବଧାନ, ବଜାରରେ ବୁଲୁଛି ନାମୀ ଦାମୀ କମ୍ପାନୀ ନାଁରେ ନକଲି ଲୁହା ଛଡ଼। ଖୁଲମଖୁଲା ବିକୁଛନ୍ତି ଦୋକାନୀ। ଉପାନ୍ତ କୋରାପୁଟ ଓ ମାଲକାନଗିରିରେ ବ୍ୟାପକ ଜାଲିଆତି। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଦୁଇ ଜିଲ୍ଲାର 450 ଦୋକାନ ଉପରେ ଚଢ଼ଉ। 62 ଜଣ ଖିଲାପକାରୀଙ୍କ ଠାରୁ 1,57,000 ଟଙ୍କା ଜରିମାନା ଆଦାୟ। ସମ୍ବଲପୁର ସ୍ଥିତ ନ୍ୟାସନାଲ ହାଇୱେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ସିଲ୍। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା ନ ଦେବାରୁ ସିଲ୍। ମୂଳ ଟଙ୍କାକୁ ମିଶାଇ ପ୍ରାୟ 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା। ଆମେରିକାର ଲିବରେସନ ଡେ। ନୂଆ ଟାରିଫ ନୀତି ଘୋଷଣା କରିବେ ରାଷ୍ଟ୍ରପତି ଟ୍ରମ୍ପ। ଭାରତ ସମେତ ବିଶ୍ୱର ଅଧିକାଂଶ ରାଷ୍ଟ୍ର ପ୍ରଭାବିତ ହେବା ଆଶଙ୍କା। ପ୍ଲାନ୍ ବିରୋଧରେ ମେଣ୍ଟ କଲେଣି ବିଭିନ୍ନ ରାଷ୍ଟ୍ର। ଦାୟିତ୍ୱ ଗ୍ରହଣ ପରଠାରୁ ବାଣିଜ୍ୟିକ କଟକଣାକୁ ଫୋକସ୍ କରିଛନ୍ତି ଟ୍ରମ୍ପ।